ଆପଣ ପ୍ରତ୍ୟେକଙ୍କୁ ଓଡ଼ିଆ ବାଇବେଲ କୁଇଜରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ଶୁଭେଚ୍ଛା ଜଣାଏ। ଏ କାର୍ଯ୍ୟକ୍ରମ ଦ୍ୱାରା ଆମେ ପ୍ରତିଦିନ ପ୍ରଶ୍ନ ଉତ୍ତର ମାଧ୍ୟମରେ ପ୍ରଭୁଙ୍କ ଜ୍ଞାନକୁ ଲାଭ କରୁଅଛୁ। ନିଶ୍ଚିନ୍ତ ଭାବରେ ଆମେ ପ୍ରଭୁଙ୍କର ବାକ୍ୟ ସମ୍ବନ୍ଧୀୟ ଜ୍ଞାନରେ ବୃଦ୍ଧି ପାଉଅଛୁ। ବିଶେଷ କରି ସାନ ସାନ ପିଲାମାନେ ଅଂଶୀ ହୋଇ ସେମାନେ ଅନେକ ବିଷୟ ଜାଣିପାରୁଛନ୍ତି ଏବଂ ତାଙ୍କର ବାଇବଲ ପଠନ ପାଇଁ ଆଗ୍ରହ ମଧ୍ୟ ପ୍ରକାଶ ପାଉଛି। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତା ଥିଲା, ତୁମ୍ଭେମାନେ ଚର ଲୋକ, ଦେଶର ଛିଦ୍ର ଅନୁସନ୍ଧାନ କରିବାକୁ ତୁମମାନେ ଆସିଅଛ, ଏହା କିଏ କାହାକୁ କହିଥିଲେ? ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଜୋସେଫ ଆପଣା ଭାଇମାନଙ୍କୁ କହିଥିଲେ। ଉତ୍ତରଟି ଆପଣମାନେ ଆଦି ପୁସ୍ତକ 42 ପର୍ବ ତାର 9 ପଦରେ ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ଜୋସେଫ ଆପଣା ଭାଇମାନଙ୍କ ମଧ୍ୟରୁ କାହାକୁ ବାନ୍ଧିକି ରଖିଥିଲେ? ଜୋସେଫ ଆପଣା ଭାଇମାନଙ୍କ ମଧ୍ୟରୁ କାହାକୁ ବାନ୍ଧିକି ରଖିଥିଲେ? ଏ ପ୍ରଶ୍ନର ଉତ୍ତରଟି ଆପଣମାନେ ଆମର ଏଇ ଭିଡ଼ିଓର କମେଣ୍ଟ ବକ୍ସ ଯାଇ ଆମମାନଙ୍କୁ ଜଣାନ୍ତୁ। ପୁନର୍ବାର ଅନୁରୋଧ କରେ, ସାନ ସାନ ପିଲାମାନଙ୍କୁ ଏଥିରେ ଅଂଶୀ ହେବା ପାଇଁ ଏବଂ ଏ ଉତ୍ତରକୁ ସେମାନେ ଦେବା ପାଇଁ ତାଙ୍କୁ ଆଗ୍ରହ ପ୍ରକାଶ କରନ୍ତୁ, ଆଜ୍ଞା ଉତ୍ସାହିତ କରନ୍ତୁ। କାରଣ ସେମାନେ ଯେତେବେଳେ ମୋବାଇଲରେ ଦିନସାରା ରହୁଛନ୍ତି, ଏହି କାର୍ଯ୍ୟକ୍ରମ ଦ୍ୱାରା ଏକ ଅଭ୍ୟାସ ହେବ ତାଙ୍କର ଯେ ପ୍ରଭୁଙ୍କ କାର୍ଯ୍ୟକ୍ରମରେ ମଧ୍ୟ ସେମାନେ ଅଂଶୀ ହେଇପାରିବେ। ଧନ୍ୟବାଦ।